ସ୍ୱାଧୀନତାର 75 ବର୍ଷର ସ୍ୱର୍ଣ୍ଣିମ ଇତିହାସକୁ ଅମୃତ ମହୋତ୍ସବରେ ରୂପାନ୍ତରିତ କରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନହରା ଉପ-ସ୍ୱାସ୍ଥ୍ୟକେନ୍ଦ୍ରରେ ପାଳନ କରାଯାଇଛି। ଏହି ଅବସରରେ ଦହମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ଡକ୍ଟର ଲଲାଟେନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ପଦ୍ମିନୀ ବେହେରାଙ୍କ ଅଧ୍ୟକ୍ଷତାରେ ନହରା ସରପଞ୍ଚ ଗୋପାଳ ଚନ୍ଦ୍ର ମୁଖୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ବ୍ଲଡ ପ୍ରେସର ନିରୂପଣ, ଡାଇବେଟିସ୍ ନିରୂପଣ, ରକ୍ତହୀନତା ସହ ମାଗଣା ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଅଧିକ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ରୋଗ ନିରୂପଣ ସହ ରୋଗୀଙ୍କୁ ଦହମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରେରଣା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ କମ୍ୟୁନିଟି ହେଲ୍ଥ ଅଫିସର ରଶ୍ମିତା ବାରିକ, ସୁଦୀପା ରାଉତ, ସନ୍ଧ୍ୟାରାଣୀ ସାହୁ ଯୋଗଦେଇ ରୋଗୀମାନଙ୍କର ପରୀକ୍ଷା କରିଥିଲେ। Bureau report, free to speak dot in.